ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ତେଲୁଗୁ ଷ୍ଟାଇଲ୍ ପୂର୍ଣ୍ଣମ ପ୍ରସ୍ତୁତ କରିବା। ଏହାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାକୁ ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିବା। ଏଥିପାଇଁ ଆମର ଅରୁଆ ଚାଉଳ ଦରକାର, ଆଉ ବିରି ଦରକାର, ଆଉ ବୁଟ ଡାଲି ବି ଦରକାର, ଆଉ ଅଳ୍ପ କିଛିଟା ଗୁଜୁରାତି ଦରକାର, ଆଉ ଲୁଣ ଆମେ ନେବା। ଆଉ ଏଥିପାଇଁ ଆମର ଗୁଡ଼ ଦରକାର ଆଉ ଛାଣିବା ପାଇଁ ତେଲ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚାଉଳ ଆଉ ବିରିକୁ 5ରୁ 6 ଘଣ୍ଟା ପୂର୍ବରୁ ବତୁରେଇ ଦେବା। ଏବେ ମୁଁ ଏଠାରେ 5ରୁ 6 ଘଣ୍ଟା ଚାଉଳ ବିରିକି ବତୁରେଇ ରଖିଥିଲି। ତାପରେ ଏହାକୁ ଆମେ ଗୋଟେ ପେଷ୍ଟ ତିଆରି କରିଦେବା। ଦେଖନ୍ତୁ, ମୁଁ ଏବେ ଏହାକୁ ଚାଉଳ ବିରିକି ଭଲ ଭାବରେ ବାଟି ଦେଇଛି। ଏବେ ଏହାକୁ ଆମେ ଗୋଟେ ଜାଗାରେ ଢାଳିବା। ସେଥିରେ ଅଳ୍ପ ଲୁଣ ଆମେ ପକାଇବା ଆଉ ଅଳ୍ପ ଟିକେ ସୋଢ଼ା ପକାଇବା। ତାପରେ ଏହି ବ୍ୟାଟରଟିକୁ ଭଲ ଭାବେ ଆମେ ଗୋଳାଇ ଦେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଏହାକୁ ଆମେ କିଛି ସମୟ କଭର କରି ରଖିଦେବା। ତାପରେ ଆମେ ବୁଟ ଡାଲିକୁ ବି ସେମ୍ ପ୍ରୋସେସ୍ରେ 4ରୁ 5 ଘଣ୍ଟା ପୂର୍ବରୁ କିଛି ସମୟ ଆମେ ବତୁରେଇ ଦେବା। ମୁଁ ଏଠାରେ ବୁଟ ଡାଲି ବତୁରେଇ ଦେଇଛି, ଦେଖନ୍ତୁ। ତାପରେ ଆମେ କ'ଣ କରିବା ନା, ପ୍ରେସରରେ ସେ ବୁଟ ଡାଲିକି ନେବା। ପ୍ରେସରରେ ଅଳ୍ପ ପାଣି ଦେବା ବୁଟ ଡାଲିରେ। ବୁଟ ଡାଲିଟିକୁ ଆମେ ଭଲ ଭାବେ ସିଝେଇ ଦେବା। 4ରୁ 5ଟା ସିଟି ଆମେ ଦେବା, ବୁଟ ଡାଲିଟି ଆମର ଯେପରି ଭଲ ଭାବେ ସିଝିଯିବ। ଏବେ 4ରୁ 5ଟା ଆମର ସିଟି ଦେଇ ସାରିଲାଣି। ଏବେ ଆମେ ପ୍ରେସର ଖୋଲି ଦେଖିବା ବୁଟ ଡାଲିଟି ଆମର ସିଝିଛି କି ନାହିଁ। ଦେଖନ୍ତୁ, ବୁଟ ଡାଲିଟି ଏଇଠି ଆମର ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ଏବେ କ'ଣ କରିବା ନା, ବୁଟ ଡାଲିଟିକୁ ଆମେ ହାତରେ ହଉ କି ଆପଣ ଏମିତି ଗୋଟେ ଚାମଚ ନେଇକିନା ଭଲ ଭାବେ ବୁଟ ଡାଲିକୁ ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ଭଲ ଭାବେ ବୁଟ ଡାଲିକି ଏମିତି ଚକଡ଼ି ଦେବେ। ଦେଖନ୍ତୁ, ବୁଟ ଡାଲିକି ମୁଁ ଏଇଠି ଭଲ ଭାବେ ପ୍ରେସ୍ କରିଦେଇଛି, ଚକଡ଼ିଛି। ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଏଇଠି ଗ୍ୟାସ୍ରେ ଗୋଟେ କଡ଼େଇ ନେବା। କଡ଼େଇଟି ଆମର ଭଲ ଭାବେ ଗରମ ହେଲା ପରେ ଆମେ ସେଥିରେ ଅଳ୍ପ ଗୁଡ଼ ନେବା। ଗୁଡ଼କୁ ଆମେ ଭଲ ଭାବେ ଗୋଳାଇ ଦେବା। ଗୁଡ଼ ଟିକେ ଆମର ଅଠାଳିଆ ହୋଇ ଆସିଲାଣି। ଦେଖନ୍ତୁ, ଗୁଡ଼ ଟିକେ ଅଠାଳିଆ ହୋଇଗଲା ପରେ ଆମେ ସେଇଥିରେ କିଛି ଗୁଜୁରାତି ଛେଚିକି ରଖିଥିବା, ସେଇଟା ଆମେ ପକାଇଦେବା ଏବେ। ତାପରେ ଆମେ ପୂର୍ବରୁ ଯେଉଁ ବୁଟ ଡାଲିକି ଆମେ ଚକଡ଼ିକିନା ରଖିଥିଲେ, ସେ ବୁଟ ଡାଲିକି ଆମେ ଏବେ ଗୁଡ଼ରେ ମିଶାଇବା। ବୁଟ ଡାଲି ଆଉ ଗୁଡ଼କୁ ଆମେ ଭଲ ଭାବେ ଗୋଳାଇ ଦେବା। ବୁଟ ଡାଲି ଆଉ ଗୁଡ଼କୁ ଆମେ ଭଲ ଭାବେ ଏପଟ ସେପଟ କରି ମିଶାଇବା। ତାକୁ ଆମେ ଭଲ ଭାବେ ଗୋଳାଇ ଦେବା। ଏବେ ଏହା ଟିକେ ଶୁଖା ଶୁଖା ହୋଇଗଲା ପରେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପ୍ଲେଟ୍ରେ କାଢ଼ିଦେବା। ଆମେ କିଛି ସମୟ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଏହା ଆମର ଭଲ ଭାବେ ଥଣ୍ଡା ହୋଇଗଲାଣି। ଏହାକୁ ଆମେ ଛୋଟ ଛୋଟ ରାଉଣ୍ଡ ସେପ୍ କରି ଗୋଲ ଗୋଲ କରିକି ରଖିବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ସବୁତିକ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଆଣି ଗୋଲ ଗୋଲ କରି ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ଏମିତି ଗୋଲ ଗୋଲ କରି ଗୁଳା କରି ଆପଣ ଛୋଟ ଛୋଟ ଗୁଳା କରିକିନା ପ୍ଲେଟ୍ରେ ସବୁ ରଖିବେ। ମୁଁ ଏଠାରେ ସବୁତିକ ଗୁଳା କରିସାରିଲିଣି। ଦେଖନ୍ତୁ, ପୁରା ଗୋଲ ଗୋଲ କରି ସାଇଜ୍ କରି ଆପଣ ରଖିବେ। ନେକ୍ସଟ ପ୍ରୋସେସ୍କୁ ଏବେ ଆମେ ଯିବା। ଏବେ ଆମେ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ନେବା। ତେଲ ଆମର ଭଲ ଭାବେ ଗରମ ହୋଇଗଲା ପରେ ଆମେ ପୂର୍ବରୁ ଯେଉଁ ବ୍ୟାଟରଟି ପ୍ରସ୍ତୁତ କରିଥିଲେ ବିରି ଆଉ ଚାଉଳର, ସେଇ ବ୍ୟାଟରରେ ଆମେ ଛୋଟ ଛୋଟ ଯେଉଁ ଗୁଳା କରିକିନା ରଖିଥିଲେ, ସେଇଥିରୁ ଗୋଟେ ଗୋଟେ ନେବା, ତା ଦେହରେ ବୁଡ଼େଇବା। ବୁଡ଼େଇକିରି ଆମେ ତେଲରେ ଧୀରେ ଧୀରେ ନେଇକି ପକେଇବା ଓ ଛାଣିବା। ତାପରେ ଏମିତି ଆପଣମାନେ ଗୋଟେ ଗୋଟେ ନେଇ ସେ ବ୍ୟାଟରରେ ଏମିତି ସାଇଜରେ ବୁଡ଼େଇବେ। ବୁଡ଼େଇକି ନେଇକି ତେଲରେ ଛାଣିବେ। ଏମିତି ଗୋଟେ ଗୋଟେ ତାପରେ ତାପରେ ଏମିତି ଗୋଟେ ଗୋଟେ ଦେଖିକି ସେ ବ୍ୟାଟରରେ ବୁଡ଼େଇବେ। ତାପରେ ଆମେ ତେଲରେ ପକାଇବା। ଏମିତି ଧୀରେ ଧୀରେ ଚାରି ପାଞ୍ଚଟା ଆମେ ସେଇଥିରେ ଦେଇ ଧୀରେ ଧୀରେ ଛାଣିବା। ଏହାକୁ ଟିକେ ମିଡ଼ିୟମରେ ଦେଇକିନା ଆପଣ ଛାଣିବେ। ତାପରେ ଏହାକୁ ଲୋଉଟେଇ ଦେବେ ଗୋଟେ ପଟ ସାଇଡ଼୍। ସବୁତିକ ଏମିତି ଭଲ ଭାବେ ଦେଖିକି ଗୋଟେ ପଟ ସାଇଡ଼୍ ଲୋଉଟେଇ ଦେବେ। ଏମିତି ଧୀରେ ଧୀରେ ଗୋଟେ ପଟ ସାଇଡ଼୍ ଲୋଉଟେଇ ଦେବେ। ତାପରେ ଦୁଇ ପଟ ଯାକ ହୋଇଗଲା ପରେ ତାକୁ ଗୋଟେ ଛଣା ନେଇ ଛାଣିଦେବେ। ଏମିତି ପ୍ରୋସେସ୍ରେ ଆପଣ ତାପରେ ତାପରେ କରି ଏମିତି ଛାଣିଦେବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଆନ୍ଧ୍ର ଷ୍ଟାଇଲ୍ ପୂର୍ଣ୍ଣମ। ଏହାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଘରେ ଥରେ ତିଆରି କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ।